ସମ୍ପୂର୍ଣ୍ଣକୁ ଭଲ ପାଉଥିଲ? ପାଉଥିଲି। ଭୁଲିଗଲ କାହିଁକି?
ସେ ମତେ ଡେଲି ରାତିରେ ସଲସଲ କରିବା ପାଇଁ ଡାକିଲା, ଆଉ ମୁଁ ତାକୁ ସଲସଲ କରିପାରିଲିନି।
ହଜାରେ ଝିଅଙ୍କୁ ଅନେଇବା ତମ ପୁଅମାନଙ୍କ ପ୍ରକୃତି।
ବେକାରିଆ କଥାବାର୍ତ୍ତା ଜମା କରିବୁନି, ଷ୍ଟେଟ୍ ଦେବି ତୋ ମୁହଁରେ ମୁତି। ବଦମାସ, ସଲସଲ ହବା ପାଇଁ ଆଉ କେହି ମିଳିଲେନି, ଆମ ସାଙ୍ଗରେ ସଲସଲ।
ତୋ ସ୍ୱାମୀ ପୋଲିସ ବାଲା ହେଲେ ମୋ ସ୍ୱାମୀ ବି ପୋଲିସ ବାଲା। ତୋ ସ୍ୱାମୀ ଯଦି ଖାକି ପୋଷାକ ପିନ୍ଧୁଛି, ତାହେଲେ ମୋ ସ୍ୱାମୀ ବି ଖାକି ପୋଷାକ ପିନ୍ଧୁଛି।
ଆଜିକି 6 ମାସ ହେଲାଣି, ଚଡ଼ି ଚିରିଗଲାଣି, ପଇସା ମିଳୁନି ସେମାନେ ମତେ ଚଡ଼ି ପିନ୍ଧିବା ପାଇଁ। ଖାକି ପୋଷାକ କଥା କହୁଛି। ଟାଉଟରେ କଥାବାର୍ତ୍ତା ଅଲଗା ଜାଗାରେ କରିବୁ, ଏଟା କଣ ଫେସବୁକ୍? ଏଟା ରିଏଲ ଲାଇଫ। ବଦମାସ ପିଲା। ମୋ ପାଖେ ଅଛି ନମ୍ବା ଶେଉଳ, ମିଶିକି ଖାଇବା କର ଝୋଳ। ବଦମାସ।
ଆରେ ନଙ୍ଗୁଡ଼ା, ସ୍ମାଇଲ ସ୍ମାଇଲ।
ଯଦି ତୁ ମୋ ଭାଗ୍ୟରେ ଥିବୁ ନା, ତୁ ନିହାତି ଆସିବୁ। ଆଉ ଯଦି ତୁ ମୋ ଭାଗ୍ୟରେ ନଥିବୁ ନା, ସଲସଲ ହେଇ ଆଉ କୁଆଡ଼େ ପଳେଇବୁ।
ପୁରୀ ଭାଷା ସେଇଆ, କିନ୍ତୁ ସେଟା ପୁରୀରେ କହିବ, ଏଠି ସିଆଇଡି ଅଫିସରେ ସେସବୁ କଥାବାର୍ତ୍ତା କରିବ।
ମାଲିକା।
ହଁ।
ଶୁଣ, ଆମ ପୁରୀରୁ ଆମ ଜେଜେବାପା ଅମଳରୁ କୋଉ ଶତାବ୍ଦୀରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲା, ତାଙ୍କୁ ବି ପଚାରିବ, ସିଏ ବି ଶୁଣୁଥିଲେ ବେପ।
ଆଚ୍ଛା।
ପାଟି କରନି। ମୋ ହୃଦୟ ଭିତରେ ଥିବା ପ୍ରେମ ତ ସେଇଦିନ ମରିଗଲା, ଯୋଉଦିନ ମୁଁ ତାକୁ ସଲସଲ କରିବା ପାଇଁ ଡାକିଲି ଆଉ ସେ ମନା କରିଦେଲା। ବଦମାସ। ମୋ ଫୋନ। ଏତେ ବଡ଼ ଦୁନିଆରେ ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଛି, ଆଉ ସମସ୍ତେ ମୋତେ ହସି ହସି କହିଛନ୍ତି ତୁ ଆଗକୁ ମାଡ଼ି ଚାଲ। କିନ୍ତୁ ଏ ଶଳା ବସ୍ କଣ୍ଡକ୍ଟର ଏମିତିଆ ଜଣେ ପ୍ରାଣୀ, ସବୁବେଳେ କହୁଛି ପଛକୁ ଯାଉନି। ବଦମାସ। ଯଦି ତୋ ହୃଦୟରେ ପ୍ରେମ ନଥିଲା ନା, ତୁ ମତେ ଡାଇରେକ୍ଟ ମୁହଁ ଖୋଲିକି କହିଦେଇ ପାରିଥାନ୍ତୁ। କିନ୍ତୁ ଏମିତି ତୋ ବୟଫ୍ରେଣ୍ଡକୁ ନମ୍ବର ଦବାର ମାନେ ଶଳା କାଲିଠୁ ଫୋନ କରୁଛି, ଶଳା ତ ସୋଦା ବହୁତ ହଉନି। ଯୋଉମାନେ ଚାହୁଁଥିଲେ ନା ଆମକୁ ଅଲଗା କରିବା ପାଇଁ, ଆମେ ତ ଏବେ ଅଲଗା ହେଇଗଲୁ, ହେଲେ ତମକୁ କି ଖୁସି ମିଳିଗଲା? ବାଳ ଭଲ କଲ। ଆଉ 15 ଦିନ ପରେ ମୁଁ ନିଜେ ନହେଲେ ଫାଇନାଲ। ତ ଆଜି 12:30ରେ ନା ଆମର ସବୁତକ ଗାଈ ବିକି ଦିଆଗଲା। ଆଜି ଗୁହାଳଟା ପୁରା ଫାଙ୍କା ଅଛି। ତମେ ଯଦି ଟିକେ ନାକୁ ରାତି ବେଳକୁ ଆସନ୍ତ ନା, ଟିକେ ଖାଲି ସଲସଲ ହୁଅନ୍ତେ।
ଅମରେନ୍ଦ୍ର ଛୁଇଁ यानी मैं, ଅମରେନ୍ଦ୍ର ଛୁଇଁ यानी मैं। ସବୁ ମାଣ୍ଡୁହୀନ ପୁରୁଷମାନଙ୍କୁ ମୁଁ ଆଜି ସାକ୍ଷୀ ମାନିକି ଗୋଟିଏ କଥା କହୁଛି, ମୋର ଯେତେ ବି ସାଙ୍ଗସାଥି ଅଛନ୍ତି, ସେମାନଙ୍କର ଯଦି ବ୍ରେକଅପ୍ ହେଇଯାଏ।
ଆଉ କେମିତି ଅଛ ସାଙ୍ଗମାନେ? ଯଦି ତମେମାନେ କେବେ ଭଲ ପାଇବା ପାଇଁ ଚିନ୍ତା କର ନା, ତାହେଲେ ଘରର ବଡ଼ ଝିଅ ଦେଖି ଭଲ ପାଇବ। କାରଣ ଯଦି ତମେ ବଡ଼ ଝିଅକୁ ଭଲ ପାଇବ, ଯଦି ସେ ତମକୁ ଭୁଲରେ ବି ଧୋକା ଦେଇଦେଲା, ତମେ ସାନ ଭଉଣୀକି ପଟେଇକି ପ୍ରତିଶୋଧ ନେଇପାରିବ।